ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟକୁ ସେୟାର କରିବା ପାଇଁ ଯାଉଛି। ଏହାକୁ କେବଳ ଆପଣମାନେ ପାଖରେ ରଖିବା ମାତ୍ରେ ହିଁ ସର୍ବତ୍ର ବିଜୟ ଲାଭ କରିବେ। ସଂସାରର କ୍ରୂରତା, ଭୟାବହତା ଆପଣଙ୍କ ନିକଟରେ ପରାସ୍ତ ଲାଭ କରିବ। ସମସ୍ତେ ଆପଣଙ୍କର କଥା ମାନିବେ, ଆପଣଙ୍କୁ ଶୁଣିବେ, ଆପଣ ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିଯିବେ। ଏହି ଅପୂର୍ବ ଆକର୍ଷଣ ତତ୍ତ୍ୱ ବଳରେ ହିଁ ଆପଣଙ୍କର ଚାକିରି କର୍ମନିଯୁକ୍ତିର ଯେଉଁ ସନ୍ଧାନ, ତାର ପରିସମାପ୍ତି ଘଟିବ। କୌଣସି ନା କୌଣସି ସ୍ଥାନରେ ଆପଣ ନିଶ୍ଚିତ କର୍ମ ନିଯୁକ୍ତି ପାଇବେ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ପ୍ରଚୁର ଲାଭବାନ ହେବେ। ପ୍ରେମ ପ୍ରଣୟ ବିବାହରେ ଆପଣମାନେ ସଫଳ ହେବେ। ଏପରିକି ଏହି ଆକର୍ଷଣ ତତ୍ତ୍ୱର ପ୍ରାବଲ୍ୟତା ଏତେ ମାତ୍ରାରେ ଅଧିକ ଯେ ଯଦି କୌଣସି ଶତ୍ରୁ ମଧ୍ୟ ଆପଣମାନଙ୍କ ଜୀବନରେ ଥାଆନ୍ତି, ସେ ତାର ଶତ୍ରୁତାକୁ ଭୁଲିକରି ଆପଣଙ୍କ ସହ ମିତ୍ରତାର ହାତ ବଢ଼େଇବ। ଏହି ଅପୂର୍ବ ଆକର୍ଷଣ ତତ୍ତ୍ୱ ଏହି ତନ୍ତ୍ରୋକ୍ତ ଜିନିଷ ମାଧ୍ୟମରେ ହିଁ ସମ୍ଭବ ହେବ। କୌଣସି ତନ୍ତ୍ର ମନ୍ତ୍ରର ପ୍ରୟୋଗ ନାହିଁ। କେବଳ ଆପଣମାନେ ଭିଡ଼ିଓଟିକୁ ବୁଝିକିରି ସଂଗ୍ରହ କରିକିରି କେବଳ ପାଖରେ ରଖିବାର ଅଛି ଏବଂ ଏହାର ଚମତ୍କାରକୁ ଦେଖିବାର ଅଛି। ତେବେ ଏଇ ତନ୍ତ୍ରୋକ୍ତ ଦ୍ରବ୍ୟଟି କ'ଣ, କିଭଳି ଭାବରେ ଆପଣ ଏହାକୁ ବ୍ୟବହାର କଲେ ଏ ସମସ୍ତ ଚମତ୍କାର ସମ୍ଭବ ହୋଇପାରିବ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟ, ଯାହାର କି କେବଳ ପାଖରେ ରଖିବା ମାତ୍ରେ ହିଁ ଆପଣ ସର୍ବତ୍ର ବିଜୟ ଲାଭ କରିବେ। ସମସ୍ତେ ଆପଣଙ୍କର କଥା ଶୁଣିବେ। ସାରା ଦୁନିଆ ଆପଣଙ୍କ ପାଖରେ ନତମସ୍ତକ ହେବ, ପରାସ୍ତ ହେବ। ଏକ ପ୍ରଲୁବ୍ଧ ଆକର୍ଷଣ ତତ୍ତ୍ୱ ବଳରେ କି ନର କି ନାରୀ, ଆପଣଙ୍କୁ ଯିଏ ଯେଉଁଠି ମଧ୍ୟ ଦେଖିବ, ତତ୍କାଳ ମୋହିତ ବଶୀଭୂତ ହୋଇପଡ଼ିବ। ଆପଣଙ୍କ ସହ ମିଶିବା ପାଇଁ ଚାହିଁବ, ଆପଣଙ୍କଠାରୁ ପରାମର୍ଶ ଗ୍ରହଣ କରିବା ପାଇଁ ଚାହିଁବ। ଏଇ ଯେଉଁ ଆକର୍ଷଣ ତତ୍ତ୍ୱ, ଏଇ ଆକର୍ଷଣ ତତ୍ତ୍ୱଟି ଆପଣା ଛାଁ ହିଁ ପରିସ୍ଫୁଟନ ହେବ। କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ କରିବାର ଆବଶ୍ୟକ ନାହିଁ। ଏବଂ ଆଜିକାଲିର ଦୁନିଆରେ ଏହି ଆକର୍ଷଣ ତତ୍ତ୍ୱ ହିଁ ସର୍ବାଧିକ ଅଟେ। ଯେଉଁମାନଙ୍କର ଆକର୍ଷଣ ତତ୍ତ୍ୱ ଯେତେ ସର୍ବାଧିକ, ସେମାନେ ସେତେ ଅଦ୍ୱିତୀୟ ଏବଂ ସେତେ ସଫଳକାମୀ ବ୍ୟକ୍ତିତ୍ୱ। ଏଭଳି ମଧ୍ୟ ଆପଣମାନେ ଲକ୍ଷ୍ୟ କରିଥିବେ, ଭିଡ଼ ଭିତରେ କୌଣସି ଏକ ବ୍ୟକ୍ତିଙ୍କୁ ହିଁ ସମସ୍ତେ ଶୁଣି ଚାଲିଥିବେ। ତାର ହସ, ତାର କଥାବାର୍ତ୍ତା ଏତେ ମାତ୍ରାରେ ତାଙ୍କୁ ଆକର୍ଷିତ କରୁଥିବ, ଆପଣଙ୍କୁ ଲାଗୁଥିବ କି ଏ ସମଗ୍ର ଜନତା ସେମାନଙ୍କୁ ହିଁ ଫଲୋ କରୁଛନ୍ତି, ତାଙ୍କଠାରୁ କିଛି ଶିକ୍ଷା ଲାଭ କରୁଛନ୍ତି। ଏଭଳି କିଛି ଆକର୍ଷଣ ତତ୍ତ୍ୱ ଅଛି, ଯାହାକୁ ସେମାନେ ପିଇ ଚାଲିଛନ୍ତି। ଅତଏବ ଏହା ହିଁ ମହାଆକର୍ଷଣ। କୌଣସି ଏକ ବ୍ୟକ୍ତିକୁ ଅନେକ ବ୍ୟକ୍ତି ଏକକାଳୀନ ଶ୍ରବଣ କରିବା ହେଉ, ଏକକାଳୀନ ପ୍ରଶଂସା କରିବା ହେଉ, ଏ ଯେଉଁ ମହା ଆକର୍ଷଣ ତତ୍ତ୍ୱ, ତାହା ହିଁ ସେତେବେଳେ ସମ୍ଭବ ହୋଇଥାଏ, ଯେତେବେଳେ ବ୍ୟକ୍ତିଟି ଏହି ଆକର୍ଷଣ ତତ୍ତ୍ୱର ବହୁଳ ମାତ୍ରାରେ ଅଧିକାରୀ ହୋଇଥାଏ। ସେଇଭଳି ଭାବରେ ଆପଣମାନେ ଯଦି ଆଉ ଟିକେ ଲକ୍ଷ୍ୟ କରିବେ ତ ବାହାର କଥା, ଯଦି ଗୃହ ମଧ୍ୟରେ ଆପଣମାନେ ଲକ୍ଷ୍ୟ କରନ୍ତି, ଗୃହ ମଧ୍ୟରେ କେତେ ଭାଇ କେତେ ଭଉଣୀ ଥିବେ, ତା ଦେହରୁ ଜଣଙ୍କର କଥାକୁ ବେଶୀ ପ୍ରାଧାନ୍ୟ ଦିଆଯାଉଥିବ। ଘରେ ପିତାମାତା କହୁଥିବେ କି ଅନ୍ୟମାନେ କହୁଥିବେ, ନା, ଇଏ ଯାହା କହୁଛି ଠିକ୍ କହୁଛି, ଇଏ ଯାହା କରୁଛି ଠିକ୍ କରୁଛି। ଅବଶ୍ୟ ସେ ସେଭଳି କାମ କେବେ କରିଥାଉ କି ନଥାଉ, ମାତ୍ର ପରିବାରର ସମସ୍ତ ଦୃଷ୍ଟି ତାରି ଉପରେ ହିଁ ନିବଦ୍ଧ ଥିବ। ତାଠାରୁ ସମସ୍ତେ କିଛି କାମ୍ୟ କରୁଥିବେ। ଏହି ହିଁ ଆକର୍ଷଣ ତତ୍ତ୍ୱ। ଏହି ଆକର୍ଷଣ ତତ୍ତ୍ୱ ଯେଉଁଠି ବ୍ୟକ୍ତିକୁ ସର୍ବାଦୌ ଗ୍ରାସ କରିଥାଏ, ସେଠାରେ ସେ ଅଦ୍ୱିତୀୟ ହୋଇଥାଏ। ଏଭଳି କୌଣସି ତତ୍ତ୍ୱ ନାହିଁ ଯାହାକୁ ତାକୁ ପରାସ୍ତ କରିପାରେ। ଏଭଳି କୌଣସି ଘୃଣାର ଜିନିଷ ନାହିଁ ଯାହା ତାକୁ ସ୍ପର୍ଶ କରିପାରେ। ସମସ୍ତଙ୍କ ଠାରୁ ସ୍ନେହ ପ୍ରେମ ପାଇଥାଏ, ସର୍ବତ୍ର ବିଜୟ ଲାଭ କରିଥାଏ। ଯାହା ଯେତେବେଳେ ତାର ଆବଶ୍ୟକତା, ତାହା ହିଁ ତାକୁ ପ୍ରାପ୍ତ ହୋଇଥାଏ। ଏବଂ ଏହି ଆକର୍ଷଣ ତତ୍ତ୍ୱ ବଳରେ ହିଁ ସାରା ସଂସାର ଚାଲିଛି, ପୃଥିବୀ ଚାଲିଛି। ଆକର୍ଷଣ ତତ୍ତ୍ୱ ଏଭଳି ମାତ୍ରାରେ ଆମେ ଉଦ୍ବୁଦ୍ଧ। ଯଦି ପ୍ରଭୁଙ୍କ କଥା ଚିନ୍ତା କରିବା, ଆମେ ପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ ଦର୍ଶନ କରିନାହେଁ, ମାତ୍ର ତାଙ୍କରି ଆକର୍ଷଣ ତତ୍ତ୍ୱରେ ଆମେ ସମସ୍ତେ ପ୍ରଲୁବ୍ଧ। ଯେକୌଣସି ଧର୍ମାବଲମ୍ବୀ ଲୋକମାନଙ୍କୁ ଦେଖନ୍ତୁ, ସେମାନେ ତାଙ୍କର ଧର୍ମର ଈଶ୍ୱରଙ୍କୁ ହିଁ ସବୁବେଳେ ମାନି ଆସିଥାନ୍ତି। ଅବଶ୍ୟ ଈଶ୍ୱରଙ୍କୁ ସେମାନେ ଦର୍ଶନ କରିନାହାନ୍ତି, ଅନ୍ତର୍ଚକ୍ଷୁରେ ଯେତିକି ହିଁ ମହାମନୀଷୀମାନେ ହିଁ ଦର୍ଶନ କରିଛନ୍ତି। ମାତ୍ର ଏଇ ଯେଉଁ ଆକର୍ଷଣ ତତ୍ତ୍ୱରେ ସେମାନେ ପ୍ରଲୁବ୍ଧ। ପ୍ରଭୁଙ୍କଠାରୁ ସାମାନ୍ୟ କୃପା ଭିକ୍ଷା କରିବା, ପ୍ରଭୁଙ୍କ ସହ ଲୀନ ହେବା, ଏଇ ଯେଉଁ ଆକର୍ଷଣ, ଏଇ ଆକର୍ଷଣ ତତ୍ତ୍ୱରେ ହିଁ ସୃଷ୍ଟି ଚାଲିଛି। ଅତଏବ ଏଇ ଯେଉଁ ଆକର୍ଷଣ ତତ୍ତ୍ୱର ମହାନ ତନ୍ତ୍ରୋକ୍ତ ଉପାୟଟିକୁ ଆଜି ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କଠାରେ ଏଭଳି ଏକ ତନ୍ତ୍ର ସମ୍ମୋହନ ଆକର୍ଷଣ ଶକ୍ତି ଭରିଯିବ, ଆପଣଙ୍କୁ ଯିଏ ମଧ୍ୟ ଯେଉଁଠି ଦେଖିବ ତତ୍କାଳ ମୋହିତ ବଶୀଭୂତ ହୋଇପଡ଼ିବ ଏବଂ ଏହି ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ କାରଣରୁ ଆପଣ ସର୍ବତ୍ର ବିଜୟ ଲାଭ କରିବେ।
ଯାହା ପାଖରେ ଯେଉଁ କାର୍ଯ୍ୟ ମଧ୍ୟ ଅଛି, ସେ ଆପଣଙ୍କୁ ମନା କରିପାରିବ ନାହିଁ, ଆପଣଙ୍କର କଥା ହିଁ ଶୁଣିବ। ଆପଣ ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିଯିବେ। ଚାକିରି କର୍ମ ନିଯୁକ୍ତିରେ ଯଦି ଆପଣମାନେ ସନ୍ଧାନ କରୁଥାନ୍ତି, ଏହି ଆକର୍ଷଣ ତତ୍ତ୍ୱ ବଳରେ ହିଁ ତାହା ସମ୍ଭବ ହୋଇପାରିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଆପଣ ଲାଭବାନ ହେବା ପାଇଁ ଚାହୁଁଥିଲେ, ଅନେକ ଗ୍ରାହକ ଆପଣଙ୍କୁ ଦେଖିବା ମାତ୍ରେ ହିଁ ଏଭଳି ପ୍ରଲୁବ୍ଧ ହୋଇଯିବେ, ଆପଣଙ୍କ ଦୋକାନକୁ ଆସିବେ, ସେଠାରେ କାରବାରର ବୃଦ୍ଧି ଘଟିକିରି ଆପଣ ଧନ ଲାଭ କରିପାରିବେ। ଶତ୍ରୁ ମଧ୍ୟ ଆପଣଙ୍କ ଆଗରେ ନତମସ୍ତକ ହେବ ଏବଂ ଏହି ଆକର୍ଷଣ ତତ୍ତ୍ୱ ବଳରେ ହିଁ ଆପଣଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ ବା ବସ୍ ହୁଅନ୍ତୁ, ତାଙ୍କୁ ନିଜର ହାତ ମୁଠାରେ ରଖିପାରିବେ। କର୍ମଚାରୀ ମହଲରେ ଆପଣ ପ୍ରଶଂସା ଭାଜନ ହୋଇପାରିବେ। ଏହି ଆକର୍ଷଣ ତତ୍ତ୍ୱକୁ ଆପଣମାନେ ନିଜ ଭିତରେ ସୃଷ୍ଟି କରିବା ପାଇଁ ଏଇ ଯେଉଁ କ୍ଷୁଦ୍ର ସୂକ୍ଷ୍ମ ଉପାୟ, କେବଳ ବିଶ୍ୱାସ ସହକାରେ ହିଁ ଆପଣଙ୍କୁ ଏହା କରିବାର ଅଛି। ଯେହେତୁ ଏହା ତନ୍ତ୍ରମନ୍ତ୍ର ରହିତ ଅଟେ, ଏହି ଆକର୍ଷଣ ତତ୍ତ୍ୱ ହିଁ କାମ କରିବ କେବଳ ଆପଣଙ୍କର ବିଶ୍ୱାସ ଉପରେ। ଆପଣଙ୍କର ବିଶ୍ୱାସ ଯେତେ ସର୍ବାଧିକ ରହିବ ଏହି କ୍ରିୟା ପ୍ରତି, ଆପଣଙ୍କର ଆକର୍ଷଣ ତତ୍ତ୍ୱ ସେତେ ମାତ୍ରାରେ ସର୍ବାଧିକ ହେବ, ଆପଣ ସେତେ ଶୀଘ୍ର ସଫଳକାମୀ ବ୍ୟକ୍ତିତ୍ୱ ଭାବରେ ପରିଗଣିତ ହେବେ। ତେବେ କ'ଣ କରିବେ ନା, ଯେକୌଣସି ଶୁକ୍ଳ ପକ୍ଷର ଗୁରୁବାରକୁ ଆପଣମାନେ ପ୍ରଥମେ ଚୟନ କରିବେ। ଆପଣଙ୍କର ଗୋଟେ ମାସରେ ଦୁଇ ଗୋଟି ପକ୍ଷ ପଡ଼େ, କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ। କୃଷ୍ଣ ପକ୍ଷରେ ଚନ୍ଦ୍ର ଆସ୍ତେ ଆସ୍ତେ କ୍ଷୟ ହୋଇକରି ଅମାବାସ୍ୟା ଆଡ଼କୁ ଯାଉଥିଲା ବେଳେ, ଶୁକ୍ଳ ପକ୍ଷରେ ଆପଣଙ୍କର ଚନ୍ଦ୍ର ଆସ୍ତେ ଆସ୍ତେ ବଡ଼ ହୋଇକରି ପୂର୍ଣ୍ଣିମା ତିଥିକୁ ଅଗ୍ରସର ହେଉଥାଏ। ଅତଏବ ଯେକୌଣସି ମାସର ଶୁକ୍ଳ ପକ୍ଷର ପ୍ରଥମ ଗୁରୁବାର ହିଁ ଆପଣ ପ୍ରଥମେ ଗୋଟିଏ ରେଶମୀ କପଡ଼ାକୁ ସଂଗ୍ରହ କରନ୍ତୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ନୂଆ ହୋଇଥିବ। ଆପଣଙ୍କର ଆଖପାଖରେ ଥିବା କପଡ଼ା ଦୋକାନରୁ ଆପଣମାନେ ଏହି ରେଶମୀ କପଡ଼ାଟିକୁ ସଂଗ୍ରହ କରିପାରିବେ। ରେଶମୀ କପଡ଼ାଟିକୁ ସଂଗ୍ରହ କରିସାରିଲା ପରେ ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ଯାହାକି ଏହି ମହାଶକ୍ତିଶାଳୀ ତନ୍ତ୍ରୋକ୍ତ ଦ୍ରବ୍ୟ ଅଟେ, ତାହା ହିଁ ଆପଣଙ୍କର ଏକ ମୟୂର ପଙ୍ଖ। ଆପଣମାନଙ୍କର ଯଦି ଗୃହରେ ପୂର୍ବରୁ ମୟୂର ପଙ୍ଖ ଅଛି, ତାକୁ ବ୍ୟବହାର କରିବେ ନାହିଁ। ଆପଣଙ୍କର ମାର୍କେଟକୁ ଯିବେ, ଗୋଟିଏ ସଦ୍ୟ ମୟୂର ପଙ୍ଖକୁ ଆପଣମାନେ ସଂଗ୍ରହ କରିବେ, ଯେଉଁଥିରେ କି କୌଣସି ଖଣ୍ଡିତ ଦାଗ ନଥିବ, ତାର ଚନ୍ଦ୍ରିକାଟି ସୁସ୍ପଷ୍ଟ ଭାବରେ ଦେଖାଯାଉଥିବ। ଏଭଳି ଏକ ମୟୂର ଚନ୍ଦ୍ରିକାକୁ ଆପଣମାନେ ମାର୍କେଟରୁ ସହଜରେ ସଂଗ୍ରହ କରିବେ। ଏ ତ ସର୍ବତ୍ର ମିଳିବ, କିଛି ଅସୁବିଧା ଆପଣମାନେ ଅନୁଭବ କରିବେ ନାହିଁ। ଏକ ମୟୂର ଚନ୍ଦ୍ରିକାକୁ ଆପଣମାନେ ସେଇଠୁ ସଂଗ୍ରହ କରିସାରିଲା ପରେ ତାକୁ ଆଣିକରି ଗଙ୍ଗା ଜଳରେ ଟିକେ ଧୋଇ ନେବେ। ଯେହେତୁ ଯେତେବେଳେ ବାହାରେ ଏହା ମିଳୁଛି, ନକାରାତ୍ମକ ଶକ୍ତି ଏଥିରେ ଥାଇପାରେ। ଅତଏବ ଗଙ୍ଗା ଜଳରେ ଆପଣମାନେ ଏହାକୁ ଧୋଇ ସାରିଲା ପରେ ସେହି ରେଶମୀ କପଡ଼ାରେ ରଖିକରି ତାକୁ ଭଲ ଭାବେ କୌଣସି ଏକ ନୀଳ ସୂତା ସାହାଯ୍ୟରେ ଗୁଡ଼େଇ ନେବେ। ଯେଉଁଦିନ ଏହାକୁ ପ୍ରଥମତଃ ବ୍ୟବହାର କରିବେ, ଶୁକ୍ଳପକ୍ଷର ଗୁରୁବାର ତିଥି, ବ୍ୟବହାର କରିବା ସମୟରେ ହିଁ ଆପଣମାନେ ପାଖରେ ଥିବା ଯେକୌଣସି କୃଷ୍ଣଙ୍କର ମନ୍ଦିର ହେଉ, ବିଷ୍ଣୁଙ୍କର ମନ୍ଦିର ହେଉ, ସେଠାକୁ ଆପଣମାନେ ଗୋଟେ ଥର ପାଇଁ ଯିବେ। ସେଠାରେ ଯାଇକରି ମନ୍ଦିରରେ ଆପଣମାନେ ପହଞ୍ଚିକରି କିଛି ଭୋଗରାଗ କରିବେ। ପ୍ରଭୁ ଶ୍ରୀକୃଷ୍ଣ କିମ୍ବା ଶ୍ରୀହରି ବିଷ୍ଣୁଙ୍କୁ ନିଜର ମନର ଅଭିବ୍ୟକ୍ତିକୁ ଜଣାଇବେ। ନନାକୁ ଓଳିକି ହେଇକରି ଆପଣମାନେ ସେ ସ୍ଥାନରୁ ଚାଲି ଆସିବେ। ମନେ ରଖିଥିବେ, ମୟୂର ପଙ୍ଖଟିକୁ ଆପଣଙ୍କର ମନ୍ଦିରରେ ସମର୍ପଣ କରିବାର ଆବଶ୍ୟକ ନାହିଁ। କେବଳ ପ୍ରଭୁଙ୍କର ଦର୍ଶନ ହିଁ କରିବେ ଏଇ ମୟୂର ପଙ୍ଖ ସହ, ଏତିକି ହିଁ କରିକି ଆସିବେ। ଏବଂ ଏହା ପରଠାରୁ ଆପଣମାନେ ସେଇ ମୟୂର ପଙ୍ଖଟିକୁ ଯଦି ପୁରୁଷ ନିଜର ପ୍ୟାକେଟରେ ରଖନ୍ତୁ, ନାରୀ ହେଇଥିଲେ ଭ୍ୟାନିଟି ବ୍ୟାଗରେ ରଖନ୍ତୁ ଏବଂ ଗୃହକୁ ଫେରିଲା ପରେ ଆପଣମାନେ ତାକୁ ସାର୍ଟରୁ କାଢ଼ିକିରି କିମ୍ବା ଭ୍ୟାନିଟି ବ୍ୟାଗରୁ କାଢ଼ିକିରି ପୂଜା ସ୍ଥାନରେ ରଖିଦିଅନ୍ତୁ। ଏବଂ ପରବର୍ତ୍ତୀ ସକାଳେ ଆପଣ ସ୍ନାନ ଶୌଚ ହେଇକିରି ଯେତେବେଳେ ବାହାରକୁ ଯାଉଛନ୍ତି, ତାକୁ ପୁନର୍ବାର ସାର୍ଟ ପକେଟ୍ ହେଉ କିମ୍ବା ଭ୍ୟାନିଟି ବ୍ୟାଗରେ ହେଉ ରଖିକିରି ଯାତାୟାତ କରନ୍ତୁ। ଦେଖିବେ, ଏକ ସୂକ୍ଷ୍ମ ପ୍ରକ୍ରିୟା ଇଏ। ଏଥିରେ କୌଣସି ତନ୍ତ୍ର ନାହିଁ, ମନ୍ତ୍ର ନାହିଁ, ମାତ୍ର ଏହାର ଚମତ୍କାର ଶକ୍ତି ଦେଖିକି ଆପଣ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ବିମୋହିତ ହେବେ। ଆପଣ ଯେଉଁ ଯେଉଁ ସ୍ଥାନରେ ନିଜକୁ ପରାହତ ଅନୁଭବ କରୁଥିଲେ, ସେଇ ସେଇ ସ୍ଥାନରେ ଆପଣ ବିଜୟ ଲାଭ କରିବେ। ସମସ୍ତଙ୍କ ଠାରୁ ସ୍ନେହ ପ୍ରେମ ଆପଣମାନେ ପାଇପାରିବେ। ଶତ୍ରୁମାନେ ଆପଣଙ୍କଠାରୁ ଦୂରରେ ରହିବେ। ଚାକିରି କର୍ମନିଯୁକ୍ତି ହେଉ, ବାଣିଜ୍ୟ ବ୍ୟବସାୟୀ ସ୍ଥଳୀ ହେଉ, ପ୍ରେମ ପ୍ରଣୟ ବିବାହ ହେଉ, ସର୍ବକ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ। ଥାନା, କୋର୍ଟ କଚେରୀ ମାମଲା କେହି ଆପଣଙ୍କୁ କିଛି ଅନିଷ୍ଟ କରିପାରିବ ନାହିଁ। ଆପଣମାନେ ଏହି ସୂକ୍ଷ୍ମ ପ୍ରକ୍ରିୟାଟିକୁ ଆଜି ହିଁ ପ୍ରୟୋଗ କରିକି ଦେଖନ୍ତୁ ଏବଂ କିଭଳି ଚମତ୍କାର ଘଟୁଛି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ସୂକ୍ଷ୍ମ ତନ୍ତ୍ରୋକ୍ତ ତତ୍ତ୍ୱର ସମସ୍ତେ ମହତ୍ତ୍ୱ ବୁଝିବେ ଏବଂ ଏହାକୁ ଯେତେବେଳେ ସେମାନେ ନିଜର ଜୀବନ ଭିତରେ ସାମିଲ କରିବେ, କିଛି ଉପକାର ପାଇବେ, ତାଙ୍କ ମୁଖରେ କିଛି ହସ ଫୁଟି ଉଠିବ। ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଗଭୀର କରୁଣା ଆପଣମାନେ ପ୍ରାପ୍ତ କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।